ଶ୍ରୀମନ୍ଦିର ଯେଉଁ ଘିଅ ବ୍ୟବହାର ହେଉଛି, ସେ ଅପମିଶ୍ରଣ ହେଲା, ଆପଣ ନିଜେ ହୃଦବୋଧ
ଅପମିଶ୍ରଣ ଘିଅ ଆପଣଙ୍କୁ କହିଲି ମୁଁ। ଦେଖନ୍ତୁ, ଯାଞ୍ଚ କଲେ ନ ବାହାରେ ମୋତେ ଆପଣ କହିବେ। ମୁଁ ଯାହା କହି ସତ ସତ କଥା କହୁଛି, ମୁଁ ଯାହାକୁ ସତ କଥା କହୁଛି। ଅପମିଶ୍ରଣ ଘିଅ ମିକ୍ସ ହେଇ ଆସୁଛି, କିଛି ଓମ୍ଫେଡ଼ ହେଉଛି, କିଛି ବାଜେ ଘିଅ ମିଶିକି ତାକୁ ଆସୁଛି। ଦେଖନ୍ତୁ ଆପଣ।
ଗତ କିଛି ଦିନ ଧରିକି ତିରୁପତିରେ ଯେଉଁ ଲଡ଼ୁ ପ୍ରସ୍ତୁତ କରାଯାଉଥିଲା, ସେଥିରେ ଅପମିଶ୍ରଣ ଥିବା ନେଇକି ରିପୋର୍ଟ ଆସିବା ପରେ ସାରା ଦେଶରେ ଏବେ ହଇଚଇ ସୃଷ୍ଟି ହୋଇଛି। ଏବଂ ତାର ଭିତରେ ଶ୍ରୀମନ୍ଦିରରେ ଯେହେତୁ ମହଣ ମହଣ ମହାପ୍ରସାଦ ଏଠି ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ, ଭକ୍ତ ପାଇଥାଏ, କିନ୍ତୁ ଯେଉଁ ସେଠିରେ ଘିଅ ବ୍ୟବହାର କରାଯାଉଛି, ତାକୁ ତା'ର ମାନକୁ ମଧ୍ୟ ଯାଞ୍ଚ କରିବା ପାଇଁ ସାଧାରଣ ଗୋଟେ ଦାବି ହୋଇଛି। ଏବଂ ତାର ଭିତରେ ମଧ୍ୟ ପ୍ରଶାସନ ପକ୍ଷରୁ ପୂର୍ବରୁ ମଧ୍ୟ 2019ରେ ଗୋଟେ ଡାଇରୀ ଫାର୍ମ କରିବା ପାଇଁ ମଧ୍ୟ ଯାହାକି ନିର୍ଦ୍ଦେଶ ରହିଥିଲା ଏବଂ ତାର ଭିତରେ ଓମ୍ଫେଡ଼ ଘିଅକୁ ବ୍ୟବହାର କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଥିଲେ। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ ଅନେକ ମହାପ୍ରସାଦ ରୋଷେଇ କରାଯାଉଛି, ସେଗୁଡ଼ିକ ଅନ୍ୟ ଘିଅରେ ପ୍ରସ୍ତୁତ କରାଯାଉଛି କି, ଏଭଳି ଭାବରେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହାକୁ ନେଇକି ମଧ୍ୟ ଜିଲ୍ଲାପାଳଙ୍କର ଦୃଷ୍ଟିକୁ ଆଣିଛନ୍ତି ଅନେକ ଅନୁଷ୍ଠାନ ପକ୍ଷରୁ। ତାର ଭିତରେ ଯେ କି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେଭଳି ଭାବରେ ସାଧାରଣ ଗୋଟେ ଦାବି ହେଉଛି, ମହାପ୍ରସାଦ ଯେଉଁ ଘିଅ ଲାଗି କରାଯାଉଛି, ସେ ଘିଅର ମାନକୁ ଯାଞ୍ଚ କରାଯାଉ, କାହିଁକିନା ଆପଣ ଜାଣିଥିବେ ଗତ କିଛି ଦିନ ଧରେ ତିରୁପତି ଲଡ଼ୁର ଅପମିଶ୍ରଣ ଥିବା ନେଇକି ରିପୋର୍ଟ ଆସିବା ପରେ ଗୋଟେ ସାରା ଦେଶରେ ବି ହଇଚଇ ସୃଷ୍ଟି ହେଇଛି। ଏବଂ ତାକୁ ଆଧାର କରିକି ଆମ ମହାପ୍ରଭୁଙ୍କ ମହାପ୍ରସାଦ ଲାଗି କରାଯାଉଛି, ତାର ଘିଅର ମାନକୁ ଯାଞ୍ଚ କରିବାର ଆବଶ୍ୟକତା ପଡ଼ିଛି। ଆପଣ ହୃଦବୋଧ କରୁଛନ୍ତି ଯାଞ୍ଚ କରିବାର?
ନିଶ୍ଚିନ୍ତ, ମୁଁ ଚାହୁଁଛି ସ୍ୱାଗତ ଯୋଗ୍ୟ, ଯାଞ୍ଚ ନିହାତି ଦରକାର। ଯାଞ୍ଚ କଲେ ସବୁ ଜଣାପଡ଼ିଯିବ। ଆପଣ ଜାଣୁନାହାନ୍ତି, ମାନେ ଯେଉଁ ପ୍ରକାର ଭେଜାଲ ଜିନିଷ ଚାଲିଛି, ସେଇଟାକୁ ଯାଞ୍ଚ କଲେ ସବୁ ଜିନିଷ ବାହାରକୁ ପଳେଇ ଆସିବ। ଏବଂ ଲୋକ ଶ୍ରଦ୍ଧାଳୁ ଭକ୍ତମାନେ ବି ଚାହୁଁଛନ୍ତି ଏଇଟା ଯାଞ୍ଚ ହେବାକୁ, କାହିଁକି ନା ଏମିତି ଚାରିଆଡ଼େ ଗୋଟେ ଅପମିଶ୍ରଣ ଚାଲିଛି ଏବଂ ହିନ୍ଦୁ ଦେବାଦେବୀ ମନ୍ଦିର ଉପରେ ବହୁତ ଅତ୍ୟାଚାର ଚାଲିଛି। ସେ ଯୋଗୁଁ ଏଇଟା ଯାଞ୍ଚ ହଉ। ଯାଞ୍ଚ ହେଲେ ସତ୍ୟାସତ୍ୟ ପଳେଇ ଆସିବ ଏବଂ ସମସ୍ତେ ଶ୍ରଦ୍ଧାଳୁ ବି ଖୁସି ହେବେ, ଭକ୍ତମଣ୍ଡଳୀ ଖୁସି ହେବେ। ଜଗନ୍ନାଥଙ୍କ ମହାପ୍ରସାଦରେ ଜାଣିବେ ଭଲ ଘିଅ ମହାପ୍ରଭୁ ଭୋଗ ହେଉଛି, ନହେଲେ ମିକ୍ସ ଘିଅ ହେଲେ ଧରା ପଡ଼ିଯିବ। ପୁରା ଯାଞ୍ଚ କଲେକ୍ଟର ଏବଂ ଆମର ମୁଖ୍ୟ ପ୍ରଶାସକଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଯାଞ୍ଚ କରି ଘିଅ ମନ୍ଦିର ଭିତରକୁ ଛାଡ଼ନ୍ତୁ। ଜୟ ଜଗନ୍ନାଥ।
ବିଶେଷ ଭାବେ 2019ରେ ଆପଣ ଜାଣିଥିବେ, ଯେତେବେଳେ ପୂର୍ବ ସରକାର କହିଥିଲେ ଗୋଟେ କାର ଡାଏରୀ, ଅର୍ଥାତ୍ କହିବା ଗୋଟେ ଡାଏରୀ ଫାର୍ମ କରିବା ପାଇଁ ମଧ୍ୟ ଗୋଟେ ଯୋଜନା ଥିଲା, ସେଇ ଯେଉଁ ପ୍ରସ୍ତୁତ ଘିଅକୁ ଶ୍ରୀମନ୍ଦିର ଲାଗୁ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହେଇପାରିଲା ନାହିଁ।
ଆଜ୍ଞା, ସେ ତ ହେଇପାରିଲାନି। ସେଇଟା ମାନେ ଲୋକ ଅଭାବ ହେଲେ କେଉଁଠି ଗାଈ ରଖିବେ, କ'ଣ କରିବେ, ଇସ୍ୟୁ ହେଲା। କିନ୍ତୁ ଯେଉଁଠି ବି ଘିଅ ଆସୁ, ଯଦି ଡାଇରୀ ଫାର୍ମ କଲେ ତ ଭଲ, ଯେଉଁଠି ବି ଘିଅ ଆସୁ ଯାଞ୍ଚ ହେଇ ମନ୍ଦିରରେ ପଶୁ, ଚାରି ଗେଟ୍ ଜଗାଯାଉ, ମନ୍ଦିର ଘିଅ ଯାଞ୍ଚ ମନ୍ଦିର ଭିତରକୁ ଯିବ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ମହାପ୍ରସାଦରେ ମହାପ୍ରଭୁଙ୍କୁ ୟୁଟିଲାଇଜ୍ କରାଯିବ। ଜଗନ୍ନାଥଙ୍କ ଭୋଗ ମହାପ୍ରସାଦ ସମସ୍ତେ ଖୁସି ହେବେ, ଯାହା ହଉ ଜଗନ୍ନାଥ ଶୁଦ୍ଧପୁତ ଭାବେ ଘିଅରେ ହେଉଛି, ଏଇଟା ଖୁସି ଜିନିଷ। ଯାଞ୍ଚ କଲେ ଆପଣ ଦେଖି ସବୁ ବାହାରି ପଡ଼ିବ, ସବୁ ଭେଜାଲ ଜିନିଷ ହେଉଛି, ବିଶ୍ୱାସ କାହାକୁ ନେଇ ବିଶ୍ୱ
ହୃଦବୋଧ କରୁଛନ୍ତି ଶ୍ରୀମନ୍ଦିର ଯେଉଁ ଘିଅ ବ୍ୟବହାର ହେଉଛି ସେ ଅପମିଶ୍ରଣ ହେଲା, ଆପଣ ନିଜେ ହୃଦବୋଧ
ଅପମିଶ୍ରଣ ଘିଅ ଆପଣଙ୍କୁ କହିଲି ମୁଁ। ଦେଖନ୍ତୁ, ଯାଞ୍ଚ କଲେ ନ ବାହାରେ ମୋତେ ଆପଣ କହିବେ। ମୁଁ ଯାହା କହି ସତ ସତ କଥା କହୁଛି, ମୁଁ ଯାହାକୁ ସତ କଥା କହୁଛି। ଅପମିଶ୍ରଣ ଘିଅ ମିକ୍ସ ହେଇ ଆସୁଛି, କିଛି ଓମ୍ଫେଡ଼ ହେଉଛି, କିଛି ବାଜେ ଘିଅ ମିଶିକି ତାକୁ ଆସୁଛି। ଦେଖନ୍ତୁ ଆପଣ। ଜୟ ଜଗନ୍ନାଥ।
ସବୁଠାରୁ ଗୋଟେ ବଡ଼ ପ୍ରତିକ୍ରିୟା ଯିଏକି ଜଗନ୍ନାଥ ସ୍ୱାମୀ ମହାପାତ୍ର ଦେଉଥିଲେ ଯେ ଶ୍ରୀମନ୍ଦିରରେ ଏବେ ଯେଉଁ ଘିଅ ବ୍ୟବହାର କରାଯାଉଛି, କିଛି ମାତ୍ରାରେ ଓମ୍ଫେଡ଼ ବ୍ୟବହାର କରାଯାଉଛି, ଆଉ କିଛି ମାତ୍ରାରେ ଅପମିଶ୍ରିତ ଘିଅକୁ ବ୍ୟବହାର କରାଯାଉଛି। ଯଦି ତାକୁ ଯାଞ୍ଚ କରାଯିବ, ସତ୍ୟାସତ୍ୟ ଆର ଆସିବ, ବାହାରକୁ ଆସିପାରିବ। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ ୟା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଚାରିଆଡ଼େ ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଯେଭଳି ଭାବରେ ତିରୁପତି ଲଡ଼ୁରେ ଅପମିଶ୍ରଣ ରହିଛି, ସେଭଳି ଭାବରେ ମଧ୍ୟ ଶ୍ରୀମନ୍ଦିର ମହାପ୍ରସାଦ ଯେଉଁ ରୋଷେଇ କରାଯାଉଛି, ସେଇ ଘିଅରେ କେତେକାଂଶରେ ଅପମିଶ୍ରଣ ରହୁଛି ବୋଲି କୁହାଯାଉଛି। ତେବେ ପ୍ରଶାସନ ଇଏକୁ ଗୁରୁତ୍ୱର ସହିତ ନେଇକି କେବେ ଯାଞ୍ଚ କରୁଛନ୍ତି ଏବଂ ଏଥିପାଇଁ କିଏ କିଏ ନିଯୁକ୍ତି ହେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର।